ବିଜେଡିରେ ଥାଇ ମଧ୍ୟ ଅଲୋଡ଼ା ଅରିନ୍ଦମ। ଆଗରୁ ଅରିନ୍ଦମ କହିଥିଲେ ଅପେକ୍ଷାରେ ଅଛି, ନବୀନ କିଛି ଦେବେ ବୋଲି। ଏବେ ଅଶ୍ୱିନୀ ବୈଷ୍ଣବ ଅରିନ୍ଦମଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା। ରାଜନୈତିକ ଚର୍ଚ୍ଚାକୁ ଯୋଗାଇଲା ଖୋରାକ। ପଦ୍ମ ଧରିବେ କି ଅଭିନେତା? ଭାଇରାଲ ହେଉଥିବା ଏହି ଫଟୋଟି ଏବେ ଚର୍ଚ୍ଚାକୁ ପୁରା ବଢ଼ାଇ ଦେଇଛି। ବିଜେଡିରେ ପୁରା କୋଣଠେସା ହୋଇଯାଇଥିବା ଅଭିନେତା ଅରିନ୍ଦମ ରାୟ କଣ ବିଜେଡି ଛାଡ଼ିଦେବେ କି? କିଛି ଏଭଳି ଚର୍ଚ୍ଚା ହେଉଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଅରିନ୍ଦମଙ୍କ ସାକ୍ଷାତକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। 5 ମାସ ତଳେ ଅଭିନେତା ତଥା ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଅରିନ୍ଦମ କହିଥିଲେ, ଦଳରେ ଯଦି ବ୍ୟବହାର ନ ହେବୁ ତେବେ କାହିଁକି ରହିବୁ? ଅଭିନେତାଙ୍କ ଏଭଳି ବୟାନ ସୂଚାଇଥିଲା କି ସେ ସନ୍ତୁଷ୍ଟ ନାହାନ୍ତି। ଗତ ରବିବାର ହଠାତ୍ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଅରିନ୍ଦମଙ୍କ ଭେଟଘାଟ, ରୁଦ୍ଧଦ୍ୱାର ଆଲୋଚନା କରିବା ଘଟଣା କଟକ ରାଜନୀତିକୁ ସରଗରମ କରିଛି। କଟକ କାଠଗଡ଼ ଅନ୍ତର୍ଗତ ଧବଳେଶ୍ୱରରେ ଦୁହିଁଙ୍କ ସାକ୍ଷାତ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଆଉ ଚର୍ଚ୍ଚା ହେଉଛି ଅରିନ୍ଦମ ଖୁବ୍ ଶୀଘ୍ର ପଦ୍ମ ଧରିବେ ବୋଲି। 2009ରେ ବିଜେଡିରେ ସାମିଲ ହୋଇଥିଲେ ଅଭିନେତା ଅରିନ୍ଦମ ରାୟ। ବିଜେଡି ତାଙ୍କୁ ଷ୍ଟାର ପ୍ରଚାରକ ଭାବେ ସାମିଲ କରିଥିଲେ। ଏପରିକି 2016ରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭଉଣୀଙ୍କୁ ସେ ବିବାହ କରିଥିଲେ। ଏହା ପରଠାରୁ ସେ ଦଳର ଜଣେ ସକ୍ରିୟ ସଦସ୍ୟ ଭାବେ ଦେଖାଦେଇଥିଲେ। ହେଲେ 2019ରେ ସାଧାରଣ ନିର୍ବାଚନ ପୂର୍ବରୁ ବାରବାଟୀ କଟକର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କ ସହ ମିଶିଥିଲେ। ଫଳରେ ବାରବାଟୀ କଟକରେ ବିଜେଡି ତାଙ୍କୁ ବିଧାୟକ ପ୍ରାର୍ଥୀ କରିବା ବୋଲି ଚର୍ଚ୍ଚା ଆରମ୍ଭ ହୋଇଥିଲା। କିନ୍ତୁ ତାହା ବି ଭୁଲ ପ୍ରମାଣିତ ହୋଇଥିଲା। ପରେ ବାଲେଶ୍ୱର ସଦର ଆସନରେ ଉପନିର୍ବାଚନ ପାଇଁ ମଧ୍ୟ ଅରିନ୍ଦମ ରେସ୍ରେ ଥିବା କୁହାଯାଉଥିଲା। କିନ୍ତୁ ତାହା ବି ପରେ ଭୁଲ ପ୍ରମାଣିତ ହୋଇଥିଲା। 2022ରେ ଅରିନ୍ଦମଙ୍କୁ ରାଜ୍ୟ ସାଧାରଣ ସମ୍ପାଦକ ପଦବୀ ମିଳିଥିଲା। ଏହାର କିଛି ମାସ ପରେ ମେୟର ନିର୍ବାଚନ ହେବାର ଥିଲା। ବିଜେଡିର କଟକ ମେୟର ଆଶାୟୀଙ୍କ ତାଲିକାରେ ଅରିନ୍ଦମଙ୍କୁ ନେଇ ଅଙ୍କ କଷା ଆରମ୍ଭ ହୋଇଥିଲା। କିନ୍ତୁ ସେତକ ବି ହେଲା ନାହିଁ, ଯେଉଁଥିପାଇଁ ଅରିନ୍ଦମଙ୍କ ମନରେ ଅସନ୍ତୋଷର ଦାନା ବାନ୍ଧିଥିବା କୁହାଯାଉଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଅଭିନେତା ଗଣମାଧ୍ୟମକୁ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।